ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଇଗ୍ନୋ ବିଏଡ୍ ବାହାର ସାରିଥିଲା, ଆପଣ ଜାଣିଛନ୍ତି, ଏବଂ ସେଠି ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଥିଲା। ମୁଁ ଦେଖିଥିଲି, କିନ୍ତୁ ଆପଣଙ୍କୁ କିଛି ଭିଡ଼ିଓ କରିନଥିଲି। ଏଇଥିପାଇଁ ଛୋଟ ଛୋଟ ଜିନିଷରେ ଭିଡ଼ିଓ କଲେ ବହୁତ ଭିଡ଼ିଓ ହେଇଯାଉଛି। ତ ଆପଣ ଜାଣିପାରିଥିବେ, ଆପ୍ଲାଏ ବି କରିସାରିଥିବେ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସିଛି। ମୁଁ ଦେଖିନଥିଲି, କିନ୍ତୁ ମୁଁ 3 ତାରିଖ ଦିନ ରାତିରେ ଭିଡ଼ିଓ ସୁଟ୍ କରୁଛି। କାଲି ପହରଦିନ, କାଲି ଆପଣଙ୍କ ପାଇଁ ଭିଡ଼ିଓ ପହଞ୍ଚିବ ସକାଳୁ ସକାଳୁ। 4 ତାରିଖ ଦିନ ସକାଳୁ ସକାଳୁ ଭିଡ଼ିଓ ପହଞ୍ଚିବ। 4, 5 ଆପଣ 2 ଦିନ ରହିଲା ଟାଇମ୍ ଆପ୍ଲାଏ କରିବା ପାଇଁ। ଯେଉଁମାନେ ଡିଏଲ୍ଏଡ୍ କରୁଛନ୍ତି ସେକେଣ୍ଡ ଇୟର ଏବଂ କଣ୍ଟିନ୍ୟୁରେ ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲାଏର ପ୍ରଥମେ ଚାନ୍ସ ନଥିଲା। କେବଳ ଡିଏଲ୍ଏଡ୍ ଅପସନ୍ରେ ଓନ୍ଲି ଆପଣଙ୍କୁ କ୍ୱାଲିଫାଏଡ୍ ଶୋ କରୁଥିଲା। ବର୍ତ୍ତମାନ ଦୁଇଟା ଶୋ କରୁଛି, କ୍ୱାଲିଫାଏଡ୍ ଏବଂ ଆପିୟର ଦୁଇଟା ଶୋ କରୁଛି। ଏବଂ ଏଇ ଜିନିଷ ହେଇପାରିଛି ଆମର ଜଣେ ବନ୍ଧୁ। ତ ମୁଁ ଆପଣ ଦେଖେଇଦେବି ସେ ଲେଟରଟି, ତାଙ୍କର ଅଫିସିଆଲ ଲେଟରଟି, ତାଙ୍କ ରିକ୍ୱେଷ୍ଟ ବାର ହେଇପାରିଛି। ଏବଂ ଭାବନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ କିଛି କଥା, ସିଓଆର ଦେଇଦେଲା ପ୍ରାଇଭେଟ୍ ସ୍କୁଲ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରୁଛି। ଏବଂ ସେଇ କନସିଡରେସନ ପରେ କେବଳ ଓଡ଼ିଶା ନୁହେଁ, ସେଣ୍ଟ୍ରାଲ ଭାରତ ସାରା ପିଲା ୟା ଦ୍ୱାରା ଲାଭ ମାନେ ପାଇପାରିଲେ। ଏବଂ ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି, ସେମାନେ ମଧ୍ୟ ଫାଇଦା ପାଇପାରିଲେ। ସେମାନଙ୍କୁ ବର୍ତ୍ତମାନ ଚାନ୍ସ ମିଳିଛି ଆପ୍ଲାଏ କରିବା। ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ବର୍ତ୍ତମାନ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରନ୍ତୁ। ଏବଂ ଡେମୋ କେମିତି ଆପଣ ଆପ୍ଲାଏ କରିବେ, ସେ ଡେମୋର କମ୍ପ୍ଲିଟ୍ ଭିଡ଼ିଓ ମୁଁ ବନାଇ ସାରିଛି। ଆପଣଙ୍କୁ ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି ଏବଂ ଆପଣ ଏଣ୍ଡ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଲିଙ୍କ୍ ପାଇପାରିବେ। ପୁରା ଭିଡ଼ିଓ ସରିଲା ପରେ ଆପଣ ସେ ଭିଡ଼ିଓ ପାଇପାରିବେ। ଆପଣ ୱେଟ୍ କରନ୍ତୁ, ନହେଲେ ବର୍ତ୍ତମାନ ବି ଯାଇ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ ଯାଆନ୍ତୁ, ସେ ଲିଙ୍କ୍ ଯାଇ ଆପ୍ଲାଏ କରନ୍ତୁ। କମ୍ପ୍ଲିଟ୍ ଡେମୋ ଅଛି କେମିତି ଆପଣ ଆପ୍ଲାଏ କରିବେ। ଆଉ ଟାଇମ୍ କରନ୍ତୁନି ୱେଷ୍ଟ, କାହିଁକିନା କାଲି ଯାଇ ଆପ୍ଲାଏ କରନ୍ତୁନି, କାଲି ସର୍ଭର ଜାମ୍ ହେଇଯିବ। ତ ଆପଣ ସେକେଣ୍ଡ ଇୟର ପିଲା ଆପ୍ଲାଏ କରିପାରିବେ, ଆପ୍ଲାଏ କରନ୍ତୁ। ବର୍ତ୍ତମାନ ମୁଁ ଯିବି, ଦେଖେଇଦେବି ଆପଣଙ୍କୁ, ଆପଣଙ୍କର ଯେଉଁ ସ୍କ୍ରିନସଟ୍ ଦେଖେଇଦେବି ଗୋଟେ, ଯେଉଁଠି ଆପଣ ଆପ୍ଲାଏ କରିପାରିବେ ବୋଲି ଆସୁଛି ଆପଣଙ୍କର। ବର୍ତ୍ତମାନ ଆପଣ ଯେଉଁ ରହିଛନ୍ତି ଆପେରିଂ ପୋଜିସନ୍ ରହିଛନ୍ତି, ଆପେରିଂ ଆଗରୁ ଆସୁନଥିଲା, ବର୍ତ୍ତମାନ ଆସିଯାଉଛି। ଏବଂ ଯେଉଁ ବନ୍ଧୁ ଆପଣ ସଂଗଠନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଆପଣଙ୍କର ଏଇ ଯେଉଁ ପ୍ରଚେଷ୍ଟା ସଫଳ ହେଇଛି ଏବଂ ଆପଣ ଆପ୍ଲାଏ କରିପାରୁଛନ୍ତି, ତାଙ୍କର ନିହାତି ଭାବରେ ମୁଁ ଆପଣଙ୍କୁ ତାଙ୍କର ଯେଉଁ ରହିଥିଲା ରିକ୍ୱେଷ୍ଟ ଲେଟର ରହିଥିଲା ଇଗ୍ନୋକୁ, ସେଇଟା ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତେବେ ଚାଲନ୍ତୁ ଦେଖିନେବା।
ଏଇଟା ଆପଣ ଦେଖନ୍ତୁ, ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ଏକ୍ସଟେଣ୍ଡ ହେଇଛି ବୋଲି, ଦେନ୍ ଆପଣଙ୍କୁ ଦେଖେଇବି ଯାହାକି ଲେଟର ଆପଣ ଇସ୍ୟୁ କରାଯାଇଥିଲା ତାଙ୍କର ଶିକ୍ଷା ସଂସ୍ଥାନ ପକ୍ଷରୁ। ତ ଆପଣ ଦେଖିନିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଲାଷ୍ଟ ଡେଟ୍ ଆପଣଙ୍କର ରେଜିଷ୍ଟ୍ରେସନ ଅଛି 5 ଜୁଲାଇ ଯାଏଁ, ଅର୍ଥାତ୍ ଆଜି ହେଉଛି 4 ଜୁଲାଇ। ତ ଆପଣ ଆଉ ଗୋଟେ ଦିନ ଟାଇମ୍ ରହିଲା ଆପଣଙ୍କ ହାତରେ, 5 ଜୁଲାଇ ଆପଣଙ୍କ ହାତରେ 2 ଡେଜ୍ ମୋର୍ ଟାଇମ୍ ଅଛି, ଆପଣ ତା ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ଦେଖିନେବା ଆମେ ଯାହା ରହିଛି ଇନଫର୍ମେସନ୍, ଚାଲନ୍ତୁ ଦେଖିନେବା। ତ ଏଇଟା ରହିଛି ଗୋଟେ ଫର୍ମ ରହିଛି। ଦେଖନ୍ତୁ, ଆପଣ ଯେଉଁଟା ଡେମୋ, ପୁରା ଡେମୋ ମୁଁ କରି ରଖିଛି ଗୋଟେ ଭିଡ଼ିଓ, ଆପଣ ଦେଖିପାରିବେ। ଏଇ ଜାଗାରେ ଯେତେବେଳେ ସେତେବେଳେ ଡେମୋ କରିଥିଲି ମୁଁ, ଯେତେବେଳେ ଫାଷ୍ଟ ଆପ୍ଲାଏ ହେଇଥିଲା, ତ ଆପଣଙ୍କର ଯେଉଁ NCTE ପ୍ରୋଗ୍ରାମର କୋର୍ସ ରହିଛି, ସେଇଟା ଆପେରିଂ ଶୋ କରୁନଥିଲା। ଏଇଟା ଆପଣଙ୍କର ମଷ୍ଟ ପାସ୍ ଶୋ କରୁଥିଲା, not application ସେଇଟା ନୁହେଁ, ସେଇଟା ତା ତଳକୁ ଯେଉଁ ଆପେରିଂ ଲେଖା ଶୋ କରୁନଥିଲା। ଆପଣଙ୍କର ଦେଖନ୍ତୁ, DLED, NCTE recognized teacher education program DLED, ତ ସେଇଟା ରେଗୁଲାର ମୋଡ଼୍ ହେବା ଦରକାର, ରେଗୁଲାର ତ ନିହାତି ଭାବରେ, କିନ୍ତୁ ସେଇଟା ଆପେରିଂ ଶୋ କରୁନଥିଲା। କେବଳ ଆପଣଙ୍କୁ ଅପସନ୍ ଥିଲା ଯେ କ୍ୱାଲିଫାଏଡ଼୍ ଆପଣଙ୍କର ଏବଂ ଆପଣଙ୍କର ଏଇଠି ପରସେଣ୍ଟେଜ ମଧ୍ୟ ମାଗୁଥିଲା। ଠିକ୍ ଅଛି, ଆପଣ ପରସେଣ୍ଟେଜ ମାଗୁଥିଲା, କିନ୍ତୁ ଏଠି ଆପଣଙ୍କୁ ଆପେରିଂରେ ବି ମଧ୍ୟ ଆକ୍ସେପ୍ଟ କରୁଛି ଏବଂ ସେଇଟା ବଡ଼ ଅପଡ଼େଟ୍। ତ ଏଇ ଜିନିଷ କାହା ଲାଗି ପସିବଲ୍ ହେଲା, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଓଡ଼ିଶା ସଂସ୍କାର ସଂଗଠନ, ମେଲ୍ ID ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ଯାହା ବି ପ୍ରୋବ୍ଲେମ୍ ହେବ ଆପଣ ପଚାରିପାରିବେ। ତ ଦେଖନ୍ତୁ, ଆପଣ ଲେଟର୍ ନମ୍ବର ଇସ୍ୟୁ ହେଇଥିଲା ଏବଂ କାହାକୁ ହେଇଥିଲା ଏ ଲେଟରଟି? ଟୁ ଡାଇରେକ୍ଟର ଅଫ୍ ଏଜୁକେସନ୍, ନ୍ୟୁ ଦିଲ୍ଲୀକୁ ହୋଇଥିଲା। ସବଜେକ୍ଟ କ'ଣ ଥିଲା? Requesting give chance to regular face to face DLED final appearing students applying IGNOU BEd January 2020 session. ଜାନୁଆରୀ 2020 ସେକ୍ସନ୍ ପାଇଁ ଯେଉଁମାନେ ଫେସ୍ ଟୁ ଫେସ୍ ମୋଡ଼୍ରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଏବଂ ସେକେଣ୍ଡ ଇୟର୍ ଅଛନ୍ତି, ଫାଇନାଲ୍ ଇୟର୍ ଅଛନ୍ତି, ସେମାନଙ୍କୁ ଚାନ୍ସ ଦେବା ପାଇଁ। କିନ୍ତୁ ଯେଉଁ ଆପେରିଂ କରୁଛନ୍ତି ସିନା, ଯଦି ବ୍ୟାକ୍ ଲାଗିଲା ଆପଣଙ୍କର, ଆପଣ ସେଟା କ୍ୟାନସେଲ୍ ହେଇଯିବ ଛାଁ ଛାଁ। ତ ଦେଖନ୍ତୁ, ସାର୍, ବିହାଫ୍ ଅଫ୍ ଶିକ୍ଷା ସଂସ୍କାର ସଂଗଠନ of Education Reforms Organization, it is beg to draw your kind attention consideration towards the following points. କ'ଣ ତ qualification of IGNOU B.Ed entrance is passed graduation with NCTE recognized face to face mode, then teacher education program course DLED, diploma in elementary education ବା D.Ed ବା diploma in education ଯାହା ବି ହଉ। ତ ଦେଖନ୍ତୁ, କପି ଆପଣଙ୍କର ଆନେକ୍ସ 1 ସେଟା ଆଟାଚ୍ କରାହେଇଛି। ତ final year pursuing appearing students can apply for any type of national and state level entrance examination, admission into any type of professional course, medical, engineering, academic year, academic course in the institution, college, university, like NET, all admission into medical course.
JEE Main for admission of engineering course and state level various entrance examination. ତ ଦେଖନ୍ତୁ, a 12th class appearing before sitting final year examination student can able to apply NET, JEE Main entrance examination. Similarly, final year appearing pursuing graduate students can eligible to apply any postgraduate master degree course entrance examination conducted by various state and national level. ତ ଏଇ ଜିନିଷ ତ ଆପଣ ଜାଣିଛନ୍ତି, ଯାହା ବି ଆପଣଙ୍କର ଫାଇନାଲ ଇୟର ଅଛି ଆପଣ ଆପ୍ଲାଏ କରିପାରୁଛନ୍ତି। କିନ୍ତୁ ଏଠି କ'ଣ ହେଇଥିଲା, ଆପଣଙ୍କୁ ଚାନ୍ସ ଦିଆଯାଇନଥିଲା। For admission into regular B.Ed course, a final year science arts graduate students can apply for regular B.Ed course entrance examination conducted by various state, national level agency, institution, college, university and country. For your kind information, prospectus of Odisha State B.Ed course admission 2019-21 entrance examination ଆପଣଙ୍କୁ ଆନ୍ସର 2ରେ ଏଟା ପ୍ରୋଭାଇଡ଼ କରାଯାଇଛି। Then ଦେଖନ୍ତୁ, similarly there is no obstacle to give permission to final year diploma in elementary education DLED regular course appearing or pursuing students for apply the IGNOU B.Ed entrance examination for January 2020 section, subject to a condition that the time admission that they must produce DLED certificate per certificate. If they can't able to produce DLED certificate, their certificate may be rejected. ଯଦି ସେମାନେ ଆପଣଙ୍କୁ ଭେରିଫିକେସନ୍ ସମୟରେ ଡିଏଲ୍ଏଡ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ ନ କରିବେ, ତାଙ୍କର ରିଜେକ୍ଟେଡ୍ କରାଯିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଚାନ୍ସ ଦିଆଯାଉ। ଦେଖନ୍ତୁ, last date of online apply examination ଯେ 1st July 2019. So early action in this matter is highly helpful for thousands of D.El.Ed final year applying students. ଆପଣଙ୍କୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି, ଆଉ 2 ଦିନ ଅଛି ଟାଇମ୍, ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଆଉ ଦେଖନ୍ତୁ, ସୋ ଆପଣଙ୍କୁ ବହୁତ ସେୟାର କରନ୍ତୁ, ସମସ୍ତେ ପହଞ୍ଚିଲେ ସମସ୍ତେ ଜାଣିପାରିବେ ଇନଫର୍ମେସନ୍, ଠିକ୍ ଅଛି। So for greater interest of final year DL course appearing students, not only in Odisha state but also whole the country, it is requested you to give necessary permission to final year diploma in elementary education regular course appearing students for applying in B.Ed entrance examination for the section January 2020. ତ ଜାନୁଆରୀ 2020 ପାଇଁ ତ ସେଇଟା ତାଙ୍କୁ ସୁଯୋଗ ଦେବା ପାଇଁ କୁହାଯାଇଛି। କପି କାହାକୁ ଫରୱାର୍ଡ଼ କରାଯାଇଛି? Registrar IGNOU Delhi, Director National Agency NTA New Delhi, then Member of Secretary NCTE New Delhi, Mr. Ramesh Pokhriyal, Honorable Minister of HRD, Government of India, New Delhi, then Secretary Department of School of Mass Education Literacy, MHRD, Government of India, New Delhi, the Director of TE and SCERT Odisha, Bhubaneswar, then Regional Director, Regional Center IGNOU Bhubaneswar, Principal Secretary, Department of School and Mass Education, Government of Odisha, Bhubaneswar, for information and necessary action. ଦେଖନ୍ତୁ, your sincerely ଆପଣଙ୍କୁ ରହିଛି, ସାଇନ୍ ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ଶିକ୍ଷା ସଂସ୍କାର ସଂଗଠନ। ଦେନ୍ ତାପରେ ଆପଣଙ୍କର ଯାହା ଯାହା ବି ଆନେକ୍ସର ଆଟାଚ୍ କରିବା କଥା ଆଟାଚ୍ କରାହେଇଛି ଏଠି। ତ ଏଇ ଥିଲା ପୁରା ଇନଫର୍ମେସନ୍, ଯାହାକି ଯେଉଁଥିପାଇଁ ଆପଣ ଆପ୍ଲାଏ ଆଜି କରିପାରୁଛନ୍ତି, ଆପଣ ଆଜି ସୁଯୋଗ ପାଇପାରୁଛନ୍ତି। ତ ଆଶା କରେ ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ ବିଲକୁଲ 2 ଦିନ ଭିତରେ ଆପ୍ଲାଏ କରିନେବେ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।